ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ଏଇ ନଟା ଭିତରେ ଅଛେ, ଯାହାକି କୁହାଯାଏ ଶିମିଳିପାଳର ପାଦ ଦେଶରେ। ଏଇଠୁ କିଛି କିଲୋମିଟର ଦୂର, 1 କିଲୋମିଟର ଦୂରରେ ପାହାଡ଼ଟିଏ ଅଛି। ମାନେ ଆଗକୁ କ'ଣ ଅଛି ଏଇ ଜଙ୍ଗଲ ଭିତରେ କିଛି ଜଣା ପଡ଼ିନି। ଜୀବଜନ୍ତୁ ବହୁତ ଅନେକ। ଆମେ ଛେଳି ନେଇକି ଆସିଯାଇଛେ, ଦେଖାଯାଉ କ'ଣ ହେଉଛି। ବହୁତ ଜାଣିପାରୁଥିବେ, ଆମେ ଆଗକୁ ଦେଖିବା ଯାଇ ହେଉଛି କି ନାହିଁ। ବହୁତ ନଦୀ, ଏଇ ନଦୀ ମଧ୍ୟରେ ଆମେ ଗଡ଼ି ଯାଉଛେ। ଗୁମ୍ଫା, ବହୁତ ବଡ଼ ବଡ଼ ଗୁମ୍ଫା, କାହିଁକି ନା
ପଛରେ ଅଛନ୍ତି ମୟୂରଭଞ୍ଜ ଦୁନିଆର ଅନର ଗାଇଜ୍। ଆବେ ଡେଞ୍ଜର ଜାଗା। ଆଉ ମୟୂରଭଞ୍ଜ ଦୁନିଆ ଦେଖନ୍ତୁ, ଶିମିଳିପାଳ ପାଦ ଦେଶରେ ଅଛି।
ପାହାଡ଼ ଅଛି, ଜାଣିପାରୁଥିବେ ଜୀବଜନ୍ତୁ ବହୁତ। ଭାଲୁ ନିଶ୍ଚୟ ମିଳେ, କାହିଁକି ନା ବହୁତ ଭିତରକୁ ଚାଲି ଯାଇଛନ୍ତି ଭାଲୁମାନେ। ହରିଣ ଗୋଟେ ପାଇଥିଲେ, ଜାଣିପାରିଲେନି ଛେଳି ନା ହରିଣ ବୋଲି। ଦୌଡ଼ିଲା, ବହୁତ ଭିତରକୁ ଦୌଡ଼ିଲା। ଆମେ ଆଉ
ଭାବୁଥିବେ ଏତେ ଦିନ ହେଲା କାହିଁକି ଭିଡ଼ିଓ ଆସୁନି। ତ ଆମ ମୟୂରଭଞ୍ଜ ଦୁନିଆର ଯିଏ ଅନର୍ ସିଏ ଇଏ ଆମ ଦେଖିପାରୁଛ, ସେ ଟିକେ କଥା କହିପାରୁନଥିଲେ, ତାଙ୍କ ତଣ୍ଟି ବସି ଯାଇଥିଲା ଆଉ ତଣ୍ଟି ପୁରା ଜାମ୍ ହେଇଯାଇଥିଲା, କିଛି କହିପାରୁନଥିଲେ। ଆଉ କ'ଣ ସିଏ କହୁଥିଲେ ହ୍ୟାଲୋ ଗାଇଜ୍ କହିବା ଜାଗାରେ କହିଲେ ହ୍ୟାଲୋ ଏ କହୁଥିଲେ, ଆଉ କିଛି କହିପାରୁନଥିଲେ। କିନ୍ତୁ ସାଙ୍ଗରେ ଅଛନ୍ତି ଜଣେ ବହୁତ ଫେମସ୍ ଲୋକ, ଆଉ ସିଏ ବି ଟିକେ କହୁଥିଲେ ଟିକେ ଯାଉ କିଛି ଦିନ, ତା ତଣ୍ଟିରେ ଟିକେ ତେଲ ଢାଳିକି ଗଳା ସଫା କରିବା, ତାପରକୁ ଦେଖାଯିବ। କାଲି ଆମେ ଏଇ ଜଙ୍ଗଲଟାକୁ ପୁରା ଦେଖେଇବୁ, ଆଉ ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସେଇ ବିଷୟରେ କିଛି କହିବେ ଯଦି ଆମର ଅଛନ୍ତି, କିଛି କହିବେନି?
କାଲି ସେଇଟା ଆମେ କହିବା।
କାଲି ଦେଖିବା, ଜଙ୍ଗଲ ସାରା ବୁଲିବା।